ବୁର୍ଲା ଭିସୁଟ୍ର ପୂର୍ବତନ ଛାତ୍ରୀ ଚିନ୍ମୟୀ ମୃତ୍ୟୁ ମାମଲାରେ ସହପାଠୀ ପ୍ରୀତିମାନଙ୍କର ହେବ ଲାଇ ଡିଟେକ୍ସନ ଟେଷ୍ଟ। ପ୍ରୀତିମାନ ଦେଙ୍କ ସହିତ ମାନସ ଟୁଡୁଙ୍କର ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ କରାଯିବ। ଏଥିପାଇଁ ଉଭୟଙ୍କୁ ଗତକାଲି ରାତିରେ ଭୁବନେଶ୍ୱର ସ୍ଥିତ ଫରେନ୍ସିକ୍ ଲ୍ୟାବ୍ ଆଣିଛନ୍ତି ସମ୍ବଲପୁର ପୋଲିସ ଟିମ୍। ମିଳିଥିବା ସୂଚନା ଅନୁସାରେ ଆଜି ପାଇଁ ସ୍ଲଟ୍ ଖାଲି ଥିବାରୁ ଆଜି ହିଁ ସେମାନଙ୍କର ପରୀକ୍ଷା କରାଯିବ ଏବଂ ସନ୍ଧ୍ୟା ସୁଦ୍ଧା ରିପୋର୍ଟ ମିଳିଯିବା ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଚିନ୍ମୟୀ ମୃତ୍ୟୁ ମାମଲା ସହପାଠୀ, ଦୁଇ ସହପାଠୀଙ୍କର ଆଜି ଲାଇ ଡିଟେକ୍ସନ ଟେଷ୍ଟ କରାଯିବ, ଏ ସୂଚନା ରହିଛି। ସଞ୍ଜୟ, କ'ଣ ସୂଚନା?
ଦେଖନ୍ତୁ, ଚିନ୍ମୟୀ ମୃତ୍ୟୁ ଘଟଣାରେ ଏହି ସମୟର ସବୁଠାରୁ ବଡ ଅପଡେଟ୍ ହେଉଛି ଯେ ଦୁଇ ଜଣଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯିବ ବା ମିଛ ଧରା ପରୀକ୍ଷା କରାଯିବ। ଇତିମଧ୍ୟରେ ଗତକାଲି ବିଳମ୍ବିତ ରାତିରେ ଦୁଇ ଜଣ ଯେ ରହିଛନ୍ତି, ଚିନ୍ମୟୀଙ୍କର ସାଙ୍ଗ ପ୍ରୀତିମାନ ଦେ ଏବଂ ତାଙ୍କ ସାଙ୍ଗ ମାନସ ଟୁଡୁ, ଉଭୟଙ୍କୁ ଧରି ସମ୍ବଲପୁର ପୋଲିସର ଗୋଟିଏ ଟିମ୍ ଭୁବନେଶ୍ୱର ଅଭିମୁଖେ ଯାଇଥିଲେ ଏବଂ ସେମାନେ ଇତିମଧ୍ୟରେ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଆଜି ସେମାନଙ୍କର ଷ୍ଟେଟ୍ ଫୋରେନ୍ସିକ ସାଇନ୍ସ ଲ୍ୟାବରେ ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯିବ ଏବଂ ଏହି ପରୀକ୍ଷା କରିବାର ଉଦ୍ଦେଶ୍ୟ ହେଉଛି ସେମାନେ ଘଟଣା ସମ୍ପର୍କରେ ସତ କହୁଛନ୍ତି ନା ନାହିଁ, ତାହାକୁ କିପରି ପୋଲିସ ଡିଟେକ୍ଟ କରିବ, ଏହା ତଦନ୍ତ ପ୍ରକ୍ରିୟାରେ ସାହାଯ୍ୟ କରିବ। ଏଇଥିପାଇଁ ଯେହେତୁ ଚିନ୍ମୟ ମୃତ୍ୟୁ ଘଟଣା ଏକ ବିବାଦମାନ ପରିସ୍ଥିତି ସୃଷ୍ଟି କରିଛି, ପରିବାର ଲୋକ ଏହାକୁ ହତ୍ୟାକାଣ୍ଡ କହୁଥିଲା ବେଳେ ଏ ନେଇକି ପୋଲିସ ସ୍ପଷ୍ଟ କରିନାହିଁ ଯେ ପ୍ରକୃତରେ କାହିଁକି ଏବଂ କେଉଁ ପରିସ୍ଥିତିରେ ମୃତ୍ୟୁ ଘଟିଲା। ତେଣୁ ଏହା ହୁଏତ ପୋଲିସର ତଦନ୍ତ ପ୍ରକ୍ରିୟାକୁ ସାହାଯ୍ୟ କରିବ। ଲାଇ ଡିଟେକ୍ସନ ଟେଷ୍ଟ ସରିବା ପରେ ହୁଏତ ପୋଲିସ କୌଣସି ନିର୍ଦ୍ଦେଶରେ ପହଞ୍ଚିବ ଯେ ଘଟଣା ସମ୍ପର୍କରେ, ଘଟଣା ସେଦିନ ଘଟଣାକ୍ରମ କଣ ରହିଥିଲା। ଯେହେତୁ ସେମାନେ ସାଙ୍ଗ ହେଇକି ଆସିଥିଲେ, ସାର୍ଟିଫିକେଟ ଗ୍ରହଣ କରିଥିଲେ, 7:30 ବେଳେ ଢାବାକୁ ଖାଇବାକୁ ଯାଇଥିଲେ, ସନ୍ଧ୍ୟାବେଳେ ବୁଲାବୁଲି କରୁଥିଲେ, କିନ୍ତୁ ଏମିତି କଣ ଘଟିଲା ଯେ ପୂର୍ବ ନିର୍ଦ୍ଧାରିତ ବସ୍ ମଧ୍ୟ 10ଟା ବେଳେ ବସ୍ ମଧ୍ୟ ଯିବା ଫେରିବାର ଥିଲା, ସେଇ ସମୟ ଭିତରେ ଏମିତି କଣ ଘଟିଲା ଯେ ଚିନ୍ମୟୀଙ୍କର ମୃତ୍ୟୁ ଘଟିଲା? ଚିନ୍ମୟୀକୁ ପ୍ରକୃତରେ ହତ୍ୟା କରି ଫିଙ୍ଗି ଦିଆଯାଇଥିଲା ନା ଚିନ୍ମୟୀ ସେଠୁ ଡେଇଁ ପଡି, ପୋଲରୁ ଡେଇଁ ପଡି ଆତ୍ମହତ୍ୟା କରିଥିଲେ ନା ଏହା ଏକ ଦୁର୍ଘଟଣା ଥିଲା, ସେ ନେଇକି ଚିତ୍ର ସ୍ପଷ୍ଟ ହଉନାହିଁ। ଅଭିଯୋଗ ଏବଂ ଆରୋପ ଭିତରେ ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହଉନି। କିନ୍ତୁ ଆଜି ଯୋଉ ପରୀକ୍ଷା କରାଯିବ ଷ୍ଟେଟ୍ ଫୋରେନ୍ସିକ ସାଇନ୍ସ ଲ୍ୟାବରେ, ତାହା ପୋଲିସକୁ ତଦନ୍ତ ଦିଗରେ ସାହାଯ୍ୟ କରିବ ଏବଂ ଏହା ପୂର୍ବରୁ Sambalpur police state forensic science lab ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଯେହେତୁ ଆଜି ସ୍ଲଟ୍ ଖାଲି ଅଛି, ସେଇଥିପାଇଁ ଗତକାଲି ବିଳମ୍ବିତ ରାତିରେ ତାଙ୍କୁ ପଠାଯାଇଛି, ସୋ that ଆଜି ହିଁ ପରୀକ୍ଷା କରାଯାଇପାରିବ। ଏବଂ ଯାହା ଆଶା କରାଯାଉଛି ପୋଲିସ ବା ଯାହା ପୂର୍ବାନୁମାନ କରୁଛି ଯେ ଆଜି ସନ୍ଧ୍ୟା ସୁଦ୍ଧା ହିଁ ରିପୋର୍ଟ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି।
ସଞ୍ଜୟ, ଦୁଇ ସହଯୋଗୀ ପ୍ରୀତିମାନ ଏବଂ ମାନସ ଟୁଡୁ, ଏମାନଙ୍କ ଠାରୁ ଏପର୍ଯ୍ୟନ୍ତ ପଚରାଉଚରାରୁ ସେଭଳି କୌଣସି ତଥ୍ୟ ପୋଲିସ ପାଉଛି କି?
ଦେଖନ୍ତୁ, ଘଟଣା ପରଠାରୁ ହିଁ ପ୍ରୀତିମାନକୁ ପୋଲିସ ବୁର୍ଲା ଥାନାରେ ଅଟକ ରଖି ପଚରାଉଚରା କରୁଛି। ଦୁଇଟି ମୋବାଇଲ ତାକୁ ଯାଞ୍ଚ କରୁଛି, ଉଭୟଙ୍କ ମଧ୍ୟରେ ଯୋଉ ଚାଟ୍ ହେଇଥିଲା ତାକୁ ମଧ୍ୟ ଯାଞ୍ଚ କରିଛି ଏବଂ କିଛି ଯୋଉ ସମୟରେ ବୁଡିଯିବା ଉଦ୍ଧାର କରାଯାଇଥିଲା, ଯୋଉ ସମୟରେ ମୃତଦେହ, ସେଇ ସମୟରେ ଯୋଉ ଭିଡିଓଗ୍ରାଫି କରାଯାଇଥିଲା ପୋଲିସ ପକ୍ଷରୁ, ଫଟୋଗ୍ରାଫି କରାଯାଇଥିଲା ଭିନ୍ନ ଭିନ୍ନ ଆଙ୍ଗଲରୁ, ତାକୁ ନେଇକି ମଧ୍ୟ ତର୍ଜମା କରାଯାଉଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଇପାରି ନାହିଁ ଏପର୍ଯ୍ୟନ୍ତ, କାରଣ ଯାହା ପ୍ରୀତିମାନ କହୁଛି ତାକୁ ବିଶ୍ୱାସ କରିବା କରିକି କୌଣସି ନିର୍ଦ୍ଦେଶରେ ପହଞ୍ଚିବା ତାହା ମଧ୍ୟ ପୋଲିସ ପାଇଁ ଠିକ ହେବ ନାହିଁ। ତେଣୁ ଅନ୍ୟପକ୍ଷରେ ପୋଷ୍ଟମର୍ଟମ ରିପୋର୍ଟ ପୋଲିସକୁ ହସ୍ତାନ୍ତର ସରିଛି, କିନ୍ତୁ ସେଥିରେ ଯଦିଓ ଜଣାପଡିବ ପୋଷ୍ଟମର୍ଟମ ରିପୋର୍ଟରେ, ଆମେ ଯାହା ଡାକ୍ତରଙ୍କ ସହିତ ଯେତେବେଳେ କଥା ହଉଥିଲୁ ସେ କହୁଥିଲେ ଯେ ପୋଷ୍ଟମର୍ଟମ ରିପୋର୍ଟରେ ସ୍ପଷ୍ଟ ଉଲ୍ଲେଖ ରହିଛି କାରଣ, କିନ୍ତୁ ଦୁଇଟି କେସରେ ସମାନ ରିପୋର୍ଟ ଆସିବାର ଯଥେଷ୍ଟ ସମ୍ଭାବନା ଅଛି। ଯଦି ଜଣେ ମାରିବା ଉଦ୍ଦେଶ୍ୟରେ ଜଣକୁ ପେଲି ଦିଏ ଏବଂ ଜଣେ ନିଜେ ଆତ୍ମହତ୍ୟା କରିବା ପାଇଁ ଡେଇଁ ପଡେ, ଉଭୟ କ୍ଷେତ୍ରରେ ହୁଏତ ରିପୋର୍ଟର ସାମଞ୍ଜସ୍ୟ ପାଖାପାଖି ସମାନ ରହିବ। ତେଣୁ ୟାକୁ ନେଇକି ଘଟଣା ଦିନ କଣ ରହିଥିଲା, ଘଟଣାକ୍ରମ କଣ ରହିଥିଲା, କିପରି ପରିସ୍ଥିତି ମୃତ୍ୟୁ ଘଟିଲା, ସେ ନେଇକି ଆଜି
ଲାଇ ଡିଟେକ୍ସନ ଟେଷ୍ଟ କରାଯିବ ଏବଂ ଟେଷ୍ଟ କରିବା ପରେ ହିଁ ହୁଏତ କିଛି ନା କିଛି ରିପୋର୍ଟରୁ ସହଯୋଗ ହୋଇପାରେ ପୋଲିସକୁ ତଦନ୍ତରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।